ଇସ୍ରାଏଲରୁ ଭାରତ ଫେରିବା ପରେ ଅଭିନେତ୍ରୀ ବଖାଣିଲେ ଏଭଳି ଭୟାବହ ଅନୁଭୂତି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ବଲିଉଡ ଅଭିନେତ୍ରୀ ନୁସରତ ଭରୁଚା ଇସ୍ରାଏଲରେ ଫସିଯାଇଥିଲେ। ହାଇଫା ଚଳଚ୍ଚିତ୍ର ପୁରସ୍କାରରେ ଯୋଗ ଦେବା ପାଇଁ ନୁସରତ ଇସ୍ରାଏଲ ଯାଇଥିବା ବେଳେ ହଠାତ୍ ଯୁଦ୍ଧ ଆରମ୍ଭ ହେବାରୁ ସେ ସେଠାରେ ଫସିଯାଇଥିଲେ। ହେଲେ ଅଭିନେତ୍ରୀ ରବିବାର ଦିନ ନିରାପଦରେ ଭାରତ ଫେରିଥିବା ଖବର ମିଳିଯାଇଛି। ତେବେ ଭାରତ ଫେରିବା ପରେ ନୁସରତ ନିଜ ଆଖି ସାମ୍ନାରେ ଦେଖିଥିବା ଇସ୍ରାଏଲର ସେ ଭୟାବହ ପରିସ୍ଥିତିର ଅନୁଭୂତି ବଖାଣିଛନ୍ତି। ଯେଉଁ ଭୟାବହ ପରିସ୍ଥିତି ଭିତରୁ ଜୀବନ ନେଇ ସେ ସୁରକ୍ଷିତ ଭାବେ ଭାରତ ପହଞ୍ଚିଥିଲେ। ନୁସରତ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ନୁସରତ ସେ ଭୟାବହ ପରିସ୍ଥିତିକୁ ନେଇ ପକାଇ କହିଛନ୍ତି ଯେ, ଯେତେବେଳେ ହମାସ ଆତଙ୍କବାଦୀ ଆକ୍ରମଣ କରିଥିଲେ, ମୁଁ ହୋଟେଲରେ ଥିଲି। ହଠାତ୍ ବୋମା ଶବ୍ଦ ସହିତ ଲୋକଙ୍କର କରୁଣ ଚିତ୍କାର ଶୁଣିବାକୁ ମିଳିଥିଲା। ଆତଙ୍କବାଦୀଙ୍କର ଆକ୍ରମଣକୁ ବଞ୍ଚିବା ପାଇଁ ସମସ୍ତଙ୍କୁ ବେସମେଣ୍ଟକୁ ନିଆଯାଇଥିଲା। ଏସବୁ ଘଟଣା ମୋ ସହ ପ୍ରଥମ ଥର ଘଟିଥିଲା। ମୁଁ ସମ୍ପୂର୍ଣ୍ଣ ଭାବେ ସ୍ତବ୍ଧ ଓ ଭୟଭୀତ ହୋଇଯାଇଥିଲି। ଯେମିତି ଲାଗୁଥିଲା ଏହି ମୁହୂର୍ତ୍ତରେ ଜୀବନ ଚାଲିଯିବ। ହେଲେ ମୁଁ ସୁରକ୍ଷିତ ଭାବେ ଭାରତ ଫେରି ଆସିଛି, ଘରେ ଅଛି, ସୁସ୍ଥ ଅଛି। ଏହା କେବଳ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଓ ପ୍ରାର୍ଥନା ହେତୁ ସମ୍ଭବ ହୋଇପାରିଛି।